ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମେରସୁଆଁ ଗଛ ଲଗେଇଛନ୍ତି, ଯାହାକୁ କୁହନ୍ତି ଭୃସଙ୍ଗ ପତ୍ର। ଆମର ଏପଟେ କୋରାପୁଟ ଡିଷ୍ଟ୍ରିକ୍ଟରେ କୁହନ୍ତି ମେରସୁଆଁ ପତ୍ର, ବ୍ରହ୍ମପୁରରେ ମଧ୍ୟ ମେରସୁଆଁ ପତ୍ର କହିବେ। ଭୃସଙ୍ଗ ପତ୍ର ଭୁବନେଶ୍ୱର, ପୁରୀ, କଟକ, ଯାଜପୁର ଏଗୁଡ଼ା ସବୁ କହିବେ, ଖୋର୍ଦ୍ଧା ସେଗୁଡ଼ା କହିବେ ଭୃସଙ୍ଗ ପତ୍ର। ଆପଣ ମେରସୁଆଁ ପତ୍ର ଭାବନ୍ତୁ କିମ୍ବା ଭୃସଙ୍ଗ ପତ୍ର ଭାବନ୍ତୁ, ଆଉ କଡ଼ି ପତା ମଧ୍ୟ କୁହନ୍ତି ହିନ୍ଦୀରେ। ତାହେଲେ ଆସନ୍ତୁ, ଏଇ ଭୃସଙ୍ଗ ଗଛ, ଯାହା କୁହନ୍ତି ମେରସୁଆଁ ଗଛର କେମିତି ଆମେ ଗ୍ରୋଥ୍ କରିବା ଆଉ କେମିତି ତାକୁ ଟିକେ ବଡ଼ କରେଇବା। ତାହେଲେ ମୁଁ ଛୋଟିଆ ଗଛଟିଏ ଲଗେଇଛି। ବର୍ତ୍ତମାନ ମୋ ଆଗରେ ଗୋଟିଏ ବଡ଼ ଗଛଟିଏ ମୋର ହେଇଯାଇଥିଲା, ଗୋଟିଏ 3-4 ବର୍ଷର ଗଛ ବିରାଟ ବଡ଼ ହେଇଥିଲା, ତା'ର ଚେର ବହୁତ ବଡ଼ ହେଇଯାଇଥିଲା, ସେଥିପାଇଁ ମୁଁ କାଢ଼ି ନେଇଥିଲି। ଏବେ ଛୋଟିଆ ଗଛଟିଏ ଲଗେଇଛି। ମୁଁ ଦୁଇଟି ଗଛ ଲଗେଇଛି, ଗୋଟିଏ ଗମଲାରେ ଲଗେଇଛି ଆଉ ଗୋଟିଏ ମଧ୍ୟ ଏଇ ଗମଲାରେ ଲଗେଇଛି। ତାହେଲେ ଦେଖନ୍ତୁ କେତେ ଛୋଟ ହେଇଛି। ଆପଣମାନେ ନିଜେ ଜାଣିଯିବେ ଗୋଟିଏ ଛୋଟିଆ ଗଛ ବଡ଼ କରି କେମିତି ହେଉଛି, କେତେ ଜଲ୍ଦି ଗ୍ରୋଥ୍ ହେଉଛି, ଆପଣ ନିଜେ ଜାଣିପାରିବେ। ତାହେଲେ ଆମେ କେମିତି ଏ ଛୋଟିଆ ଗଛଟିକୁ କେମିତି ଗ୍ରୋଥ୍ କରିବା? ଫ୍ରେଣ୍ଡସ୍, ଆପଣ କେତେ କିଣନ୍ତୁ ଏଇ ମେରସୁଆଁ ପତ୍ର ଗଛ କିମ୍ବା ଭୃସଙ୍ଗ ପତ୍ର, ଆପଣ ଯଦି ନିଜେ ଗୋଟିଏ ବାଡ଼ିରେ ଲଗେଇଛନ୍ତି, ତା'ର ବାସ୍ନା ନିଶ୍ଚିତ ଭାବରେ ଆପଣ ଜାଣୁଥିବେ ବହୁତ ବଢ଼ିଆ। ଆଉ ୟାର ବାସ୍ନା ଏତେ ସୁନ୍ଦର ହେବ, ଆପଣ ନିଜେ ହିଁ ଜାଣିପାରିବେ। ଆପଣ ଯାହା କରିବେ, ଆପଣ ଟମାଟୋ ଖଟା କରନ୍ତୁ, ଆମ୍ବ ଖଟା କରନ୍ତୁ, କିମ୍ବା ଆପଣ କ'ଣ ନା ଟିକେ ରାଗ ଚଣା କରନ୍ତୁ, ଆପଣ ଯାହା କଲେ ବି ଏ ପତ୍ର ଏତେ ବାସ୍ନା ହେବ। ଆପଣ ଗୋଟିଏ ଗଛ ଲଗେଇ ଦେଖନ୍ତୁ, ସେଇ ଗଛରେ ଯେଉଁ ଅର୍ଗାନିକ୍ ଖତ ଦେବେ, ତା'ର ଏତେ ବଢ଼ିଆ ବାସ୍ନା। ଆଉ କ'ଣ ପାଇଁ ବାସ୍ନା ହେବ ମୁଁ ସବୁଗୁଡ଼ିକ କହିବି। ବର୍ତ୍ତମାନ କୋଡ଼ା ଖୋସା କରିନେଲି। କୋଡ଼ା ଖୋସା କରି ମୁଁ ବର୍ତ୍ତମାନ କ'ଣ କଲି, ମାଟିଟିକୁ କାଢ଼ି ନେଲି। ଏବେ ଆମେ କ'ଣ ଫର୍ଟିଲାଇଜର୍ ଦେବା ଦେଖିବା। କ'ଣ ଦେଲେ ଗଛଟିରେ ଆମର ଭଲ ଗ୍ରୋଥ୍ ଆସିବ ଆଉ ଗଛଟି ହାଇଟ୍ ମଧ୍ୟ ବଢ଼ିବ ଆଉ ଗଛର ପତ୍ର କେମିତି ବାସ୍ନା ହେବ, ସବୁ ବିଷୟରେ କହିବି ଫ୍ରେଣ୍ଡସ୍। ଆଉ ଗଛଟି କେଉଁ ଦିଗରେ ଲଗେଇଲେ ଆପଣଙ୍କ ଘରକୁ ଶୁଭ ହେବ, ତାହେଲେ ଆସନ୍ତୁ ଦେଖିନେବା ଆମେ କେମିତି କ'ଣ ଗଛରେ ଗ୍ରୋଥ୍ କରିବା। ଗଛର ଗ୍ରୋଥ୍ ବଢ଼ାଇବା ପାଇଁ ଆମେ କ'ଣ ଫର୍ଟିଲାଇଜର୍ ଦେବା ଆଉ ଗଛ କେମିତି ଜଲ୍ଦି ଆମର ବଡ଼ ହୋଇ ଗ୍ରୋଥ୍ ହେବ। ଗ୍ରୋଥ୍ ହେଲେ ହିଁ ତ ଆମକୁ ବହୁତ ପତ୍ର ଦେବ ଆଉ ପତ୍ର ବି ମଧ୍ୟ ବାସ୍ନା ହେବ। ତାହେଲେ ଆମେ ଗୋଟିଏ ଗମଲା ନେବା। ମୁଁ ତ ଛୋଟିଆ ଗଛ ଦେଖୁଛନ୍ତି, ବିଶେଷ ବଡ଼ ଗଛ ନାହିଁ। ମୁଁ ଗଛଟି କେମିତି ଲଗେଇଲି ଆପଣଙ୍କୁ ପ୍ରଥମ ପ୍ରୋସେସ୍ କହୁଛି। ଆପଣ କ'ଣ କରିବେ, ଯେତେବେଳେ ଚାରାଟି ଆଣୁଛନ୍ତି କିମ୍ବା ମଞ୍ଜି ଲଗାଉଛନ୍ତି, ଆପଣ 50% ଆଣିବେ ଗାର୍ଡ଼େନର ମାଟି, 50% ଦେଲେ ଆଉ ପକାଇବେ 20% ପକାଇବେ ବାଲି ହେଉ କିମ୍ବା ଆପଣଙ୍କର କୋକୋପିଟ୍ ହେଉ, ଆପଣ ଯାହା ବି ପକାଇବେ, ନହେଲେ ଏଇ ଯେଉଁ ଧାନର ହୁସ୍କ ଯାହାକୁ କୁହନ୍ତି, କ'ଣ ସେଇଟା ନା ଧାନର ଉପରେ ଚୋପାଟା, ସେଇଟା ବି ମଧ୍ୟ ପକାଇ ପାରିବେ। ତାହେଲେ ସେଇଠି ଆପଣ କେତେ ପକାଇବେ ନା 20%, ଆଉ 30% ପକାଇବେ କ'ଣ ଗୋବର ଖତ। ପୁରୁଣା ଗୋବର ଖତ ହୋଇଥିଲେ ବହୁତ ଭଲ, ଆଉ ନହେଲେ ବର୍ମି କମ୍ପୋଷ୍ଟ ପକାଇବେ। ଏତିକି ପକାଇ ନିମ୍ବ ପାଉଡ଼ର ଟିକେ ପକାଇ ନେବେ, ନିମ୍ବ ପିଡ଼ିଆ ଯାହା କୁହନ୍ତି, ଗୋଟିଏ ମୁଠା ଦେଇ ଭଲ ଭାବରେ ଗୋଳେଇ ନେବେ ମାଟିକୁ। ତାପରେ ଚାରାଟିକୁ ଲଗେଇ ନେବେ। ମୁଁ ସେହିପରି ହିଁ ଲଗେଇ ନେଇଥିଲି। ତାହେଲେ ଏବେ ମୋର ଗଛଟି ଲଗେଇବାର ହେଇଗଲାଣି, ଗୋଟିଏ ମାସେ ହେଇଗଲାଣି। ହେଲେ ଆମେ ତା'ର ଗ୍ରୋଥ୍ କେମିତି କରିବା ଦେଖିବା। ବର୍ତ୍ତମାନ ଆମେ କ'ଣ ନେବା ନା ଗୋବର ଖତ, ପୁରୁଣା ଗୋବର ଖତ ନେବା ଆବଶ୍ୟକ। କାହିଁକି ଛୋଟିଆ ଗଛଟି ଯେହେତୁ ତାକୁ ଟିକେ ଗରମ ଦରକାର। ଗଛଟି ଗରମ ହେବା ପାଇଁ ଟିକିଏ ଆମେ ଦେବା ଗୋବର ଖତ, ପୁରୁଣା ଗୋବର ଖତ। ବର୍ତ୍ତମାନ ପୁରୁଣା ଗୋବର ଖତ ଦେଲି ଆଉ ଗଛଟି ବଢ଼ିବାରେ ବି ମଧ୍ୟ ଏଇଠି ବହୁତ ସହାୟକ ହେବ। କାହିଁକି ନା ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏବେ କ'ଣ ପକାଇବା ଆମେ? ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆମର ଗଛଟି ଯେଉଁ ଡାଇବ୍ୟାକ୍ ସମସ୍ୟାକୁ ଯିବ ନାହିଁ। ଏଇଠି ଆପଣ ପକାଇଲେ ନିଶ୍ଚିତ ଏଇଠି ଫଙ୍ଗିସାଇଡ଼୍ର କାମ କରିବ, ଏଇଠି ଅର୍ଗାନିକ୍ ଖତ, ଆଉ ଏଇଠି ପକାଇଲେ ଆପଣଙ୍କର ଗଛରେ ମଧ୍ୟ ଲିଫ୍ କମ୍ପୋଷ୍ଟ ଭଳି ମଧ୍ୟ କାମ କରିବ। ସେଥିପାଇଁ ଆମେ ନିମ୍ବ ପିଡ଼ିଆଟି ମଧ୍ୟ ପକାଇଲେ। ଏବେ ମୁଁ ନିମ୍ବ ପିଡ଼ିଆଟି ପକାଇଲି। ବର୍ତ୍ତମାନ ପକାଇବା ଏଇଠି। ଏଇଠି କ'ଣ ଫ୍ରେଣ୍ଡସ୍? ଏଇଠି ହେଉଛି ଅର୍ଗାନିକ୍ ଗ୍ରାନୁଏଲ୍ସ। ଏଇଠି ଦେଲେ ଆପଣଙ୍କର କ'ଣ ହେବ ନା ଗଛଟି ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ମଧ୍ୟ ହାଇଟ୍ ମଧ୍ୟ ଗଛଟିର ଜଲ୍ଦି ବଢ଼ିବ। ମୁଁ ଟିକିଏ ପକାଇ ନେଲି ଗ୍ରାନୁଏଲ୍ସଟି, ଅର୍ଗାନିକ୍ ଗ୍ରାନୁଏଲ୍ସଟା, ଆଉ ଗୋଳେଇ ନେଲି। ଏବେ ଗଛରେ କେମିତି ବାସ୍ନା ହେବ?
ଗଛଟି କେମିତି କ୍ୟାଲସିୟମ୍ ପାଇବ, ତାହେଲେ କ'ଣ ଦେବା ଆମେ? ଆପଣ ଚଖଡ଼ି ଗୁଣ୍ଡ ଯଦି ରଖିଛନ୍ତି, ଚଖଡ଼ି ଗୁଣ୍ଡ ଦେଇପାରନ୍ତି। ଚଖଡ଼ି ଗୁଣ୍ଡ ଅଳ୍ପ ଛୋଟ ଚାମଚରେ, ଯେହେତୁ ଛୋଟିଆ ଗଛଟିଏ, ଛୋଟ ଚାମଚରେ ଆପଣ ଛୋଟ ଟିକେ ପିଞ୍ଚ ପକାଇଦେବେ। ଆଉ ନଚେତ୍ ଆପଣ କ'ଣ କରିବେ, ଅଣ୍ଡା ଯଦି ଖାଉଥିବେ, ଅଣ୍ଡାର ଚୋପା ମଧ୍ୟ ଦେଇନେବେ ଗୁଣ୍ଡ କରିକି, ସେଇଠି ମଧ୍ୟ କ୍ୟାଲସିୟମ୍ ଭଲ ଆଣିବ। ଆଉ ନଚେତ୍ ଆପଣଙ୍କ ଯଦି କରିନାହାନ୍ତି, ତାହେଲେ ଆପଣ ବୋନ୍ ମିଲ୍ ଦେଖନ୍ତୁ, ବୋନ୍ ମିଲ୍ ଆପଣ ପାଉଡ଼ର ମଗେଇ ଆପଣଙ୍କର ସିଡ଼୍ସ ଦୋକାନରେ ମିଳିବ, ଅନଲାଇନରେ ମିଳିବ, ଆପଣ ଯେଉଁଠି ହେଲେ ବି ବୋନ୍ ମିଲ୍ ନହେଲେ ଆଣି ଆପଣ ଗୋଟିଏ ମୁଠା ଦେଇଦେବେ ଫ୍ରେଣ୍ଡସ୍। ଦେଇଦେଲେ ଗଛଟି ତ ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ତା'ର ପତ୍ରର ବାସ୍ନା ବହୁତ ବଢ଼େଇ ନେବ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ମୁଁ ସବୁଗୁଡ଼ିକ ବର୍ତ୍ତମାନ ରେଡ଼ି କରିଦେଲି। କ'ଣ କ'ଣ ପକାଇଲି? ଗୋବର ଖତ, ଆଉ ପକାଇ ନେଲି କ'ଣ ଗ୍ରାନୁଏଲ୍ସ, ଅର୍ଗାନିକ୍ ଗ୍ରାନୁଏଲ୍ସ ପକାଇଲି, ଆଉ ପକାଇଲି ବୋନ୍ ମିଲ୍ ପକାଇଲି, ଆଉ କ'ଣ ଦେବି ନା ନିମ୍ବ ପିଡ଼ିଆ ଟିକେ ପକାଇଲି, ଆଉ ଟିକେ ପକାଇ ନେବା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଦେଲେ ଗଛଟିରେ କ'ଣ ହେବ ନା ଗରମ ହେବାକୁ ଦେବ, ସେଥିପାଇଁ ମୁଁ ଟିକେ ସୋରିଷ ପିଡ଼ିଆ ମଧ୍ୟ ପକାଇ ନେଲି। ତାହେଲେ ସବୁଗୁଡ଼ିକ ଗୋଳେଇ ନେଲି। ଗୋଳେଇକି ବର୍ତ୍ତମାନ ଆମେ ଗଛରେ ଦେଇନେବା। କେତେ ଛୋଟିଆ ଗଛଟିଏ ଫ୍ରେଣ୍ଡସ୍, ଆପଣ ଦେଖିବେ ଗୋଟିଏ 2 ମାସ ବେଳକୁ ଆପଣଙ୍କର ଗଛଟି ବହୁତ ହାଇଟ୍ ହେଇଯାଇଥିବ, ଆଉ ଆପଣଙ୍କର ପତ୍ର ମଧ୍ୟ ଆପଣ ନେଇ ୟୁଜ୍ କରିପାରିବେ। ଏମିତି ଗଛର ଅବସ୍ଥା ହେଇଯାଇଥିବ। ସେଥିପାଇଁ ଆପଣ ଟିକେ ପକାଇ ନିଅନ୍ତୁ ଏଇ ଖତ, ଆଉ ଏମିତି କେୟାର ନେଇଯାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଗଛ ହେବ ଆଉ ଭଲ ମଧ୍ୟ ବାସ୍ନା ହେବ ପତ୍ରର। ଏବେ ଆମେ କ'ଣ କରିବା ନା ମାଟି ପକାଇ ନେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମାଟି ମଧ୍ୟ ପକାଇ ନେଲି। ଏବେ ମୁଁ ମାଟି ପକାଇ ନେଲି। ଏତିକି ହିଁ କରନ୍ତୁ। ଆଉ ମାସେ 2 ମାସକୁ ଥରେ ଆପଣ ନିମ୍ ଅଏଲ୍ ଟିକେ ସ୍ପ୍ରେ କରିନିଅନ୍ତୁ। 1 ଲିଟର ପାଣିରେ ଆପଣ 5 ml ନିମ୍ ଅଏଲ୍ ପକାଇ ସ୍ପ୍ରେ କରିନିଅନ୍ତୁ। ଏତିକି କଲେ ଆପଣଙ୍କର ଗଛ ତ ଗ୍ରୋଥ୍ ହେବ ଆଉ ବହୁତ ବଢ଼ିଆ ପତ୍ର ମଧ୍ୟ ବାସ୍ନା ହେବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କିପରି ଭାବରେ ଆପଣ ଏଇ ଭୃସଙ୍ଗ ପତ୍ର, ଯାହା କୁହନ୍ତି ମେରସୁଆଁ ପତ୍ର ଗଛ, କିପରି ଲଗେଇ ଆଉ କିପରି ବଡ଼ କରିବେ ଆଉ ୟୁଜ୍ କରିପାରିବେ, କେମିତି ବାସ୍ନା ମଧ୍ୟ ହେବ, ସବୁ ବିଷୟରେ କହିଲି। ଆପଣ ନିହାତି ଭାବରେ ଏ ବର୍ଷା ଦିନରେ ଆପଣ ମଞ୍ଜି ଲଗାନ୍ତୁ କିମ୍ବା ଗଛଟିଏ ଆଣି ମଧ୍ୟ ଲଗାନ୍ତୁ, ବହୁତ ବେନିଫିଟ୍ ଫ୍ରେଣ୍ଡସ୍। ଆଉ କେଉଁ ଦିଗରେ ଲଗେଇବେ ଜାଣିଛନ୍ତି? ପଶ୍ଚିମ ଦିଗରେ ହିଁ ଲଗାନ୍ତୁ। ଗଛଟି ପଶ୍ଚିମ ଦିଗରେ ରହିଲେ ବହୁତ ଶୁଭ ଘର ପାଇଁ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।